Hello students, welcome to our channel ଶିକ୍ଷା ଦର୍ପଣ। ଆଜି ଆମେ ମ୍ୟାଥମେଟିକ୍ସର ସମାନ୍ତର ମଧ୍ୟକ ଆଉ ସମାନ୍ତର ପ୍ରଗତି ଆଉ ସମାନ୍ତର ମଧ୍ୟକକୁ ନେଇକି ଗୋଟେ ମକ୍ ଟେଷ୍ଟ ମୁଁ କରିଛି, ଯେଉଁଟା 6 ନମ୍ବର ମକ୍ ଟେଷ୍ଟ। ତ ସେଇଟାକୁ ଷ୍ଟାର୍ଟ କରିବା। ମକ୍ ଟେଷ୍ଟ ଆରମ୍ଭ କରିବା ଆଗରୁ କହିଦେଉଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ଫୋନ୍ପେ ନମ୍ବର ଦେଇଦେବି। ଦୂରରେ ଥାଇକି ଯେଉଁ ପିଲା ମାନେ ସେଲ୍ଫ ଷ୍ଟଡ଼ି କରୁଛନ୍ତି ଆଉ ଏ ଚ୍ୟାନେଲ୍ ଦ୍ୱାରା ନିଜର ପ୍ରିପାରେସନ୍କୁ ଆଗକୁ ନେଉଛନ୍ତି, ତ ତାଙ୍କୁ ଗୋଟେ ବହୁତ ବଢ଼ିଆ ମୁଁ ଗୋଟେ ଫ୍ୟାସିଲିଟି ଦେବାକୁ ଯାଉଛି, ଯେଉଁଟାକି ହେଲା କୋଶ୍ଚିନ୍ ସେଟ୍। ତ ତୁମମାନଙ୍କୁ ଆଲଜେବ୍ରା ଆଜ୍ ୱେଲ୍ ଆଜ୍ ଜୋମେଟ୍ରି ଯେଉଁ ଭଳିଆ କୋଶ୍ଚିନ୍ ସେଟ୍ ଆଉ ଯେତେଟା କୋଶ୍ଚିନ୍ ସେଟ୍ ଦରକାର, ତୁମେ ସେ ହ୍ୱାଟ୍ସଆପ୍ରେ ମୋତେ ତୁମ ନିଜର ନାଁ ଆଉ ତୁମର ଏରିଆ ଆଉ ତୁମର ରିକ୍ୱାରମେଣ୍ଟ, ମାନେ ତୁମର କେଉଁ ଭଳିଆ ରିକ୍ୱାରମେଣ୍ଟ ରହିଛି, କେଉଁ ବିଷୟରୁ ପର୍ଟିକୁଲାର, କାରଣ ସମସ୍ତଙ୍କର ସବୁ ବିଷୟ ୱିକ୍ ଥିବ ବୋଲି କିଛି ମାନେ ନାହିଁ। କାହାର ଏପି ୱିକ୍ ଅଛି, କାହାର ଦ୍ୱିଘାତୀ ସମୀକରଣ ୱିକ୍ ଅଛି, କାହାର ବୃତ୍ତର ସ୍ପର୍ଶକ ୱିକ୍ ଅଛି। ତ ଯାହାର ଯେଉଁ ଏରିଆରେ ୱିକ୍ ଅଛି, ତାର ଯଦି ସେଇ ଏରିଆରେ ଯେତିକି ନମ୍ବର ଅଫ୍ କୋଶ୍ଚିନ୍ ଦରକାର ତାକୁ ପ୍ରାକ୍ଟିସ୍ କରିବା ପାଇଁ, ସେ ତା ରିକ୍ୱାରମେଣ୍ଟ କହିପାରିବ ଆଉ ସେ ତା ଅନୁସାରେ ତାକୁ ପ୍ରାଇସ୍ ମଧ୍ୟ କହିଦିଆଯିବ। ଆଉ ସେଇ ରିକ୍ୱାରମେଣ୍ଟ ଅନୁସାରେ ତାକୁ କ'ଣ ଫୋନ୍ପେରେ ସେତିକି ଆମାଉଣ୍ଟ ପେ କରିକି କରିସାରିଲା ପରେ ସ୍କ୍ରିନସଟ୍ଟି ସେୟାର କରିବାକୁ ପଡ଼ିବ। ତାର ପୁରା ପ୍ରୋସିଜର୍ ତୁମକୁ ସେଇ ସମୟରେ କହିଦିଆଯିବ। ଆଉ ତା ଦ୍ୱାରା ତୁମମାନେ ସେଇ ନିଜର ହ୍ୱାଟ୍ସଆପ୍ରେ ଘରେ ଥାଇକି ବହୁତ ନମ୍ବର ଅଫ୍ 50-60 କୋଶ୍ଚିନ୍ ପୁରା ପ୍ରାକ୍ଟିସ୍ କରିବା ପାଇଁ ପାଇପାରିବ ବହୁତ ମିନିମାଲ୍ ପ୍ରାଇସ୍ରେ, ମାନେ ଯେଉଁଟାକି ତୁମର ଗୋଟେ ଜଳଖିଆ ଖର୍ଚ୍ଚ ସହିତ ସମାନ ହେଲା। ତ ତାର ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମମାନେ ଭିଡ଼ିଓକୁ ଦେଖ ଆଉ କ'ଣ ଡିସାଇଡ଼୍ କରୁଛ। ଯେଉଁମାନଙ୍କ ରିକ୍ୱାରମେଣ୍ଟ ଅଛି ମୋତେ ତୁମମାନେ ଜଣାଅ। ଆଉ ଯେଉଁମାନେ ନ୍ୟୁ ଲାଇଟ୍ ଇନଷ୍ଟିଟ୍ୟୁସନ୍ ଗ୍ରୁପ୍ର ଷ୍ଟୁଡେଣ୍ଟସ୍, ସେମାନଙ୍କ ପାଇଁ ସ୍ପେଶାଲ୍ ଡିସକାଉଣ୍ଟ, 50% ଡିସକାଉଣ୍ଟ। ଆଉ ଯେଉଁମାନେ ନ୍ୟୁ ଲାଇଟ୍ ଇନଷ୍ଟିଟ୍ୟୁସନ୍ ବାହାରୁ ମୋତେ ଆପ୍ଲାଏ କରିବେ, ରିକ୍ୱେଷ୍ଟ କରିବେ କୋଶ୍ଚିନ୍ ବ୍ୟାଙ୍କ ପାଇଁ, ସେ କୋଶ୍ଚିନ୍ ବ୍ୟାଙ୍କ ପାଇବାକୁ ହେଲେ ତାଙ୍କୁ ପୁରା ଫୁଲ୍ ପ୍ରାଇସ୍ ଦେବାକୁ ପଡ଼ିବ। ଓକେ, ସୋ ବର୍ତ୍ତମାନ ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ଆଜିର ମକ୍ ଟେଷ୍ଟର କୌଣସି ପ୍ରକାର ଆନ୍ସର୍ କି ନାହିଁ, କାହିଁକିନା ମକ୍ ଟେଷ୍ଟ ଶେଷରେ ମୁଁ ସମସ୍ତ କୋଶ୍ଚିନ୍ ଆନ୍ସର୍ ପୁରା ମୁଁ ବୁଝେଇଦେବି, ଯେଉଁଥିରେ କି ରାଇଟ୍ ଆନ୍ସର୍ ତୁମେ ସାଙ୍ଗେ ସାଙ୍ଗେ ହିଁ ଜାଣିଦେଇପାରିବ। ତ ଷ୍ଟାର୍ଟ କରିବା। ପ୍ରଥମେ ମକ୍ ଟେଷ୍ଟ ଦେଇଦେବା, ତାପରେ ସଲ୍ୟୁସନ୍ ଆଡ଼କୁ ଆସିବା। ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଆଉ କୋଶ୍ଚିନ୍ ନମ୍ବର 2। ଗୋଟିଏ ଅନୁକ୍ରମର ଦଶମ ପଦ 105, ପଦମାନଙ୍କର ସମଷ୍ଟି 690 ହେଲେ ପ୍ରଥମ 9ଟି ପଦର ସମଷ୍ଟି କେତେ? 2 ନମ୍ବର କୋଶ୍ଚିନ୍ଟା ହେଲା, ଏକ ଅନୁକ୍ରମର ସମାନ୍ତର ମଧ୍ୟକ 15, ଗୋଟିଏ ରାଶି ଦେଇଦେଇଛି 12 ହେଲେ ଅନ୍ୟ ରାଶିଟି ପଚାରିଛି। ମାନେ ଦୁଇଟା ରାଶିର ସମାନ୍ତର ମଧ୍ୟକ ଦେଇଦେଇଛି, ଗୋଟେ ରାଶି ଦେଇଦେଇଛି, ଆଉ ଗୋଟେ ରାଶି ପଚାରିଛି। ଦେନ୍ ନେକ୍ସଟ ୱାନ୍, 27 ୱାଇ 19 ଅନୁକ୍ରମଟି ଏପିରେ ରହିଲେ ୱାଇର ମାନ କେତେ? ତାପରେ ଗୋଟେ ଅନୁକ୍ରମର ସପ୍ତମ ପଦ 16, ଦଶମ ପଦ 25 ହେଲେ ଦ୍ୱିତୀୟ ପଦଟି କେତେ?
ଦେନ୍ ନେକ୍ସଟ ୱାନ୍, ଏକ ଅନୁକ୍ରମର ପ୍ରଥମ ପଦ 6, 14ତମ ପଦ 58 ହେଲେ ସେହି 14ଟି ପଦର ସମଷ୍ଟି କେତେ? ଦେନ୍ ଏକ ଅନୁକ୍ରମର ପ୍ରଥମ ପଦ ଓ ସାଧାରଣ ଅନ୍ତରର ଅନୁପାତ 2:3, ଅଷ୍ଟମ ପଦ 69 ହେଲେ ପ୍ରଥମ ଓ ଷଷ୍ଠ ପଦର ଅନୁପାତ କେତେ? ଦେନ୍ ନେକ୍ସଟ ୱାନ୍, ଏକ ଅନୁକ୍ରମର ପ୍ରଥମ ପଦ 7, ସାଧାରଣ ଅନ୍ତର 4 ହେଲେ 25ତମ ପଦର ସମଷ୍ଟି କେତେ? ତାପରେ 1.6 ଓ 2.2ର ସମାନ୍ତର ମଧ୍ୟକଟି କେତେ? ଦେନ୍ ନେକ୍ସଟ ୱାନ୍, ଏକ ଅନୁକ୍ରମର ପ୍ରଥମ ଓ ଶେଷ ରାଶିର ଅନୁପାତ 4:5, ସମାନ୍ତର ମଧ୍ୟକଟି 27 ହେଲେ ଶେଷ ପଦଟି କେତେ? ଦେନ୍ ନେକ୍ସଟ ୱାନ୍, ଏକ ଅନୁକ୍ରମର ପ୍ରଥମ ପଦ ଓ 20ତମ ପଦର ଅନୁପାତ 7:11 ଏବଂ ପଦମାନଙ୍କର ସମଷ୍ଟି 360 ହେଲେ ପ୍ରଥମ ପଦଟି କେତେ? ଠିକ୍ ଅଛି ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ତୁମର ମକ୍ ଟେଷ୍ଟ ସରିଯାଇଛି। ନିଜ ନିଜର ଅପସନ୍କୁ ଭଲସେ ସେଭ୍ କରି ରଖିନିଅ। ବର୍ତ୍ତମାନ ମୁଁ ମୂଳରୁ ଡିସ୍କସନ୍ କରିବାକୁ ଯାଉଛି। ତ ସିଏ କହିଲା ଗୋଟିଏ ଅନୁକ୍ରମର ଦଶମ ପଦ ଦେଇଦେଲା, ପଦମାନଙ୍କର ସମଷ୍ଟି ଦେଇଦେଲା, ମାନେ 10ଟା ପଦର ସମଷ୍ଟି ଦେଇଦେଲା। ତାମାନେ ସିଏ T10 ଦେଇଦେଲା 105, ତାପରେ S10 ଦେଇଦେଲା 690। ସିଏ ପଚାରିଛି କ'ଣ ନା S9 ପଚାରିଛି। S9ର ସୂତ୍ର କ'ଣ? S9ର ସୂତ୍ର ହେଲା S10 plus T10 ହେଲା। S9ର ସୂତ୍ର କ'ଣ ନା S10 ଆଉ T10। କେମିତି ନା ଯେହେତୁ ମୋର ଟି ଏନ୍ର ସୂତ୍ର କ'ଣ? S n minus S n minus one। ମାନେ ମୁଁ ଯଦି ଏଠି କହିବାକୁ ଯିବି, ତାହେଲେ T10 is equal to S10 minus S9। Sorry, ଏଠି ମାଇନସ୍ ହେବ, ମୁଁ ପ୍ଲସ୍ ଲେଖିଦେଲି, ଏଠି ମାଇନସ୍ ହେବ। ଓକେ, ତ ମୁଁ ଯଦି ଟି10ଟା ମୋର ଦତ୍ତ ଅଛି, ମୋତେ ଏସ୍ ନାଇନ୍ଟା ଦରକାର। ମୁଁ କ'ଣ କଲି ନା ଏସ୍ ନାଇନ୍ଟା ଏପଟକୁ ଆଣିଲି, ତାପରେ ଟି ଟେନ୍ଟା ଏପଟକୁ ଆଣିଲି। ତ ମୋର କ'ଣ ହେବ? S nine is equal to S 10 minus T 10 is equal to କେତେ ନା 690 minus 105, sorry, ଯାହାର ଆନ୍ସର୍ ହେଲା 585, option B। ତ option B is my right option. Okay, then ଏକ ଅନୁକ୍ରମର ସମାନ୍ତର ମଧ୍ୟକ ଦେଇଦେଲା, ଗୋଟେ ରାଶି ଦେଇଦେଲା, ଅନ୍ୟ ରାଶିଟି ପଚାରିଛି। ଦେଖ ପିଲେ, ସମାନ୍ତର ମଧ୍ୟକ ମାନେ ମଝିରେ ରହିଲା, ଦୁଇପଟେ ଦୁଇଟା ରାଶି ରହିଲେ, ଗୋଟିଏ ରାଶି ଦେଇଦେଲା 12, ଅନ୍ୟ ରାଶିଟା କେତେ ହେବ କେମିତି ଜଣାପଡ଼ିବ ନା ଯେହେତୁ ସମାନ୍ତର ମଧ୍ୟକ, ୟା ଏଉଠୁ ୟାର ଦୂରତା କେତେ ନା +3। ତ ଏଉଠୁ ୟା ପର ଦୂରତା କେତେ ହେବ ନା +3। ତ 15ରେ +3 ମିଶାଇଲେ କେତେ? 18। ତ option D is my right answer. କିଛି ସମାନ୍ତର ମଧ୍ୟକର ସୂତ୍ର କିଛି ଦରକାର ନାହିଁ, ସମାନ୍ତର ମଧ୍ୟକର କୌଣସି ଫର୍ମୁଲା ପକାଇବା ଦରକାର ନାହିଁ, ପୁରା କନସେପ୍ଟକୁ ଧରିଲି, 5 ସେକେଣ୍ଡ ଭିତରେ ଆନ୍ସର୍ ବାହାରିଲା। ଓକେ, ଦେନ୍ ନେକ୍ସଟ ୱାନ୍, 27 ୱାଇ 19 ଅନୁକ୍ରମରେ କହିଛି, ୱାଇର ମୂଲ୍ୟ ପଚାରିଛି। ଯେହେତୁ ଦେଖିପାରୁଥିବ, ଯଦି ଏଇଟା ଏପିରେ ଅଛି, ୱାଇଟା ମଝିରେ ଅଛି, ତାମାନେ ମୁଁ ଦେଖିପାରିବି ଯେ 27 ୱାଇ 19 ଅନୁକ୍ରମର ୱାଇ ହେଲା ସମାନ୍ତର ମଧ୍ୟକ। ହେଲେ ୱାଇର ମୂଲ୍ୟ କେତେ ନା y is equal to 27 plus 19 by 2। ତ ଏଇଟା କେତେ ହେବ ନା 27 ପରେ 19 ହେଲା 46 by 2 is equal to 23। ତ option C is my right option. Then next one, ଏକ ଅନୁକ୍ରମର ସପ୍ତମ ପଦ ଦେଇଦେଲା, ଦଶମ ପଦ ଦେଇଦେଲା, ତୃତୀୟ ପଦ ପଚାରିଛି। ତ ଆମେ ଏଠି କ'ଣ କରିବା? ମୋତେ ଟିକେ ସ୍ପେସ୍ ଦରକାର। ସପ୍ତମ ପଦ ମାନେ ମୁଁ ଆଗରୁ ବୁଝେଇଛି, କିଛି ଟି ଏନ୍ ସୂତ୍ର ଦରକାର ନାହିଁ। ସପ୍ତମ ପଦ ମାନେ ଡାଇରେକ୍ଟ ଲେଖିବ a plus 6 d is equal to କେତେ ନା 16। ଦଶମ ପଦ ଦେଇଛି ମାନେ a plus 9 d is equal to 25। ମାନେ ଯେତିକି ତମ ପଦ ତାଠାରୁ ଜଷ୍ଟ ଗୋଟିଏ ଡି କମେଇକି ଏ ସାଙ୍ଗରେ ମିଶେଇକି ଲେଖିବ। ତ ଯଦି ମୁଁ ଦୁଇଟା ଇକ୍ୱେସନ୍ ଯଦି ମିଶେଇ ଦେଲି ତାହେଲେ, ସରି, ଏ ଦୁଇଟା ଇକ୍ୱେସନ୍ ଯଦି ମୁଁ ଫେଡ଼ିବି, ଫେଡ଼ିଲେ କ'ଣ ହେବ ନା ମୋର ଏ ଏ କ୍ୟାନସେଲ୍ ହେଇଯିବ। ତ 6 ଡିରୁ 9 ଡି ଗଲେ minus 3 d is equal to, ଏଇଟା ମାଇନସ୍ ହେଲେ କେତେ ହେବ ନା ମାଇନସ୍ 9। ତ d is equal to minus 9 by minus 3 is equal to plus 3। ତ ଡିଟା ହେଲା ଏତିକି। ମୁଁ ଯଦି କୌଣସି ଗୋଟେ ଭ୍ୟାଲୁରେ ପକେଇ, ଉପର ଭ୍ୟାଲୁରେ ଯଦି ମୁଁ ପକେଇଦେଲି, ତାହେଲେ ମୋର କ'ଣ ହେବ ନା a plus 6 d is equal to 16। ତ ଯଦି ମୁଁ ଡିଟା ଯଦି 3 ହେଲା, ତାହେଲେ 6 ଇଣ୍ଟୁ 3 କେତେ? 18। ଯଦି 18ଟାକୁ ମୁଁ ଏପଟକୁ ନେଇ ଆସିବି, ତାହେଲେ କ'ଣ ହେବ? ଏ is equal to ମାନେ ଏ ପ୍ଲସ୍ 18 is equal to 16। ତ ଏ is equal to 18ଟା ଏପଟକୁ ଆଇଲେ 16 minus 18 is equal to minus 2। ତ ତୃତୀୟ ପଦ ମାନେ କେତେ? ତୃତୀୟ ପଦ ମାନେ ମୋର ବାହାରିବ a plus 2 d।
ଏଇଟା ହେଉଛି ମୋର ତୃତୀୟ ପଦ। ତ ଏ ହେଲା ମୋର -2, ଡି ହେଲା 3। ଯଦି ମୁଁ ଏଠି 2d କରିବି, ତାହେଲେ 2 ଇଣ୍ଟୁ 3 କେତେ? 6। ତ -2 ପ୍ଲସ୍ 6 ହେଲା। ତ -2 ପ୍ଲସ୍ 6 ମୋର କେତେ ହେବ ଆନ୍ସର୍? ମୋର ହେବ 4 ହେବ ମୋର ଆନ୍ସର୍। ସରି, ଦ୍ୱିତୀୟ ପଦ ପଚାରିଛି। ଦ୍ୱିତୀୟ ପଦ ମାନେ 1d। 1d ମାନେ କେବଳ -2 ପ୍ଲସ୍ 3। ତ -2 ପ୍ଲସ୍ 3 ହେଲା +1 ହେଲା ମୋର ଆନ୍ସର୍, ଯେଉଁଟାକି ଅପସନ୍ ସି ହେଲା। ଉପରଟାର option 3 number option C answer, 4 number option C ହେଲା ଆନ୍ସର୍। ଦେନ୍ ନେକ୍ସଟ ୱାନ୍, ଗୋଟିଏ ଅନୁକ୍ରମର ପ୍ରଥମ ପଦ ଦେଇଦେଲା, 14ତମ ପଦ ଦେଇଦେଲା, ମାନେ ଏ ଦେଇଦେଲା 6, ଏଲ୍ ଦେଇଦେଲା, ମାନେ ଶେଷତମ ପଦ, ଲାଷ୍ଟ ପଦ ହେଲା ମୋର ଏଲ୍, ଲାଷ୍ଟ ଟର୍ମ ଦେଇଦେଲା କେତେ? 58। ତ 14ଟି ପଦର ସମଷ୍ଟି ମାନେ S14 ପଚାରିଛି। S14 କେତେ ନା 14 by 2 whole into a plus l। 14 by 2 ହେଲା 7, ଆଉ ଏ ପ୍ଲସ୍ ଏଲ୍ ମାନେ 6ରେ 58 ମିଶାଇଲେ ମୋର କେତେ ହେବ? 64 ହେଲା। ତ କେତେ ହେବ ଆନ୍ସର୍? ଟୋଟାଲି ହେଲା 448। ତ ଅପସନ୍ ଏ ହେଲା ଆନ୍ସର୍। ଦେଖୁଛ ପିଲେ, କେତେ ଜଲ୍ଦି ହେଉଛି? ଏସ୍ ଏନ୍ ଡାଇରେକ୍ଟ ସୂତ୍ର ଦରକାର ନାହିଁ, ମାନେ 2a plus n minus 1 whole into d କଲାବେଳକୁ ରାତି ପାଇଯାଇଥିବ। Direct n by 2 a plus l, ମାନେ ପ୍ରଥମ ପଦ ଆଉ ଶେଷ ପଦର ସମଷ୍ଟି ହେଲା। ମୁଁ ଏଇଭଳିଆ ଗଣିତ ଆଗରୁ କରିସାରିଛି ମକ୍ ଟେଷ୍ଟରେ। ତ ଏଇଟା ଟିକେ ସ୍ପେଶାଲ, ମାନେ ଟପ୍ 10 ଏଇଟା ଅଛି, ମାନେ ସମାନ୍ତର ମଧ୍ୟକର ମୋଷ୍ଟ ଡିଫିକଲ୍ଟ କୋଶ୍ଚିନ୍ କହିବାକୁ ଗଲେ। ଠିକ୍ ଅଛି, ଆଗକୁ ଆସିବ ଆହୁରି। ବର୍ତ୍ତମାନ ମୁଁ ୟାକୁ ଇରେଜ୍ କରୁଛି। ପିଲେ, ମୁଁ କହିବା ଦରକାର ନାହିଁ, ଯେଉଁମାନେ ଆଗରୁ ହିଁ ମୋର ଭିଡ଼ିଓ ଦେଖି ଆସୁଛ, ତମେମାନେ ମୋ ସିଷ୍ଟମ୍ ଜାଣିଛ। ମୁଁ ବୁଝେଇ ବୁଝେଇ ଯିବି। ମୋ ଏକ୍ସପ୍ଲେନେସନ୍ ଟିକେ କେଉଁଠି ବ୍ରେକ୍ ଆସିବ, ତୁମେ ଫଟାସ କିନା ସ୍କ୍ରିନସଟ୍ ନେଇଯିବ ଆଉ ମୋ କହିବାକୁ ଅପେକ୍ଷା କରିବ ନାହିଁ। ଠିକ୍ ଅଛି, ବର୍ତ୍ତମାନ ମୁଁ ୟାକୁ ଇରେଜ୍ କରୁଛି। ଗୋଟିଏ ଅନୁକ୍ରମର ପ୍ରଥମ ପଦ ସାଧାରଣ ଅନ୍ତର ଅନୁପାତ ଦେଇଦେଲା, ଅଷ୍ଟମ ପଦ ଦେଇଦେଲା, ପ୍ରଥମ ଷଷ୍ଠ ପଦଟା ପଚାରିଛି। ତ ଅଷ୍ଟମ ପଦ ଦେଇଦେଇଛି। ମନେକର ପ୍ରଥମ ପଦ ମୋର ଏ ହେଲା କେତେ? 2x। ସାଧାରଣ ଅନ୍ତର ଡି ହେଲା ମୋର 3x। ଅନୁପାତ ଦେଇଛି, ମୁଁ ତାକୁ 2 ଗୁଣ 3 ଗୁଣ, ମାନେ 2x 3x ନେଇଗଲି। ଅଷ୍ଟମ ପଦ ମାନେ କେତେ ନା a plus 7d is equal to 69। ତ ଏ କେତେ? 2x। ତ 2x plus 7 into 3x is equal to 69। ତ implies that 2x plus 21x is equal to 69। ତ 23x is equal to 69 ହେଲେ ଏକ୍ସଟା କେତେ ବାହାରିବ? ଏକ୍ସ ବାହାରିବ 69 by 23 is equal to 3। ତ ଏକ୍ସଟା ଯଦି ମୋର 3 ହେଲା, ସେ ପଚାରିଛି କେତେ? ପ୍ରଥମ ପଦ। ତ ପ୍ରଥମ ପଦ କେତେ ହେବ? ପ୍ରଥମ ପଦଟା ହେଉଛି 2x। ତ ଏକ୍ସଟା ଯଦି 3 ହେଲା, ତ ପ୍ରଥମ ପଦ କେତେ ହେବ? 6। ବୁଝା ପଡ଼ିଲା? ତାପରେ ସାଧାରଣ ଅନ୍ତର କେତେ ହେବ ନା 3 ଇଣ୍ଟୁ 3 9। ତ ପ୍ରଥମ ପଦ ମିଳିଗଲା 6। ଷଷ୍ଠ ପଦ କେତେ ନା ଏ ପ୍ଲସ୍ 5d। ପିଲେ, ତୁମମାନେ ୟାକୁ ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଅ। ମୁଁ ୟାକୁ ବର୍ତ୍ତମାନ ଇରେଜ୍ କରିବି। ତ ମୁଁ ପ୍ରଥମ ପଦ ଆଉ ଷଷ୍ଠ ପଦର ଅନୁପାତଟା ବୁଝେଇବି। ଦେଖ ପିଲେ, ପ୍ରଥମ ପଦ ଷଷ୍ଠ ପଦର ଅନୁପାତ କେତେ? ପ୍ରଥମ ପଦ ଆମର ବାହାରିଲା 6, ଏ ବାହାରିଲା ମୋର 6, ଡି ବାହାରିଲା ମୋର 9। ତ ଷଷ୍ଠ ପଦ ମାନେ a plus 5d। A plus 5d ମାନେ 6 ପ୍ଲସ୍ 5 ଗୁଣନ 9। ତ 6 ପ୍ଲସ୍ 45 ହେଲା 51। ତ 6 ପ୍ରଥମ ପଦ ଆଉ ସେ ଷଷ୍ଠ ପଦର ଅନୁପାତ ପଚାରିଛି। ପ୍ରଥମ ପଦ 6, ଷଷ୍ଠ ପଦ 51। 3ରେ କାଟିଲେ 2, ଆକୁ 3ରେ କାଟିଲେ 17।
ତ 2:17 ହେବ ମୋର ଆନ୍ସର୍। ଏଠି ଅପସନ୍ ବିଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ମାନେ 2:3:17 ଅଛି, ଏଇଟା 2:17 ହେବ। ତ ଅପସନ୍ ବି ହେବ ମୋର ରାଇଟ୍ ଆନ୍ସର୍। 5 ନମ୍ବର ଅପସନ୍ ଏ ହେଇଥିଲା, 6 ନମ୍ବର ଅପସନ୍ ବି ହେବ right answer. Okay, then next one. ତ 7 ନମ୍ବର କହିଲା, ଗୋଟେ ଅନୁକ୍ରମର ପ୍ରଥମ ପଦ ସାଧାରଣତଃ ଦେଇଦେଲା ଏସ୍, ମାନେ 25ତମ ପଦର ସମଷ୍ଟି, ମାନେ S25 ପଚାରିଛି। S25 କ'ଣ ନା 25 by 2 whole into, ଏଠି ତ ଶେଷ ପଦ ଦେଇନି, ତ ମୁଁ ଏଠି କ'ଣ କରିବି? ଶେଷ ପଦ ବାହାର କରିକି ପକେଇବି, ନଚେତ ଡାଇରେକ୍ଟ ଭ୍ୟାଲୁ ପକେଇଦେବି। ତ 2 ଇଣ୍ଟୁ ଏ, ଏ ହେଲା ପ୍ରଥମ ପଦ, ପ୍ରଥମ ପଦ 7, ତ 2 ଗୁଣନ 7 ପ୍ଲସ୍ ଏନ୍ ମାଇନସ୍ ୱାନ୍ ତମ ପଦ କେତେ? 24। ଏନ୍ ହେଲା, ଏନ୍ ଯଦି ମୋର 25, ଏନ୍ ମାଇନସ୍ ୱାନ୍ କେତେ ହେବ? 24। ତ ମୁଁ ଡାଇରେକ୍ଟ ଲେଖୁଛି 24 ଇଣ୍ଟୁ ଡି ହେଲା ମୋର କେତେ? 4। ହେଲା ପିଲେ, ମୁଁ ପ୍ରାୟତଃ ପିଲାଙ୍କୁ କହୁଛି, ଯେଉଁ ପିଲାମାନେ ପୁରା ଆନ୍ସର୍, ଏଠି ଦେଖ, ମୁଁ ଏନ୍ ମାଇନସ୍ ୱାନ୍ ଡାଇରେକ୍ଟ 24 ଲେଖିଲି, କିନ୍ତୁ ପିଲା ଅଛନ୍ତି 25 ମାଇନସ୍ 1 ଲେଖିବେ। ସେଭଳିଆ ଭୁଲ କରିକି ସମୟ ନଷ୍ଟ କରିବନି। ତ ଡାଇରେକ୍ଟ ଷ୍ଟେପ୍କୁ ଗୋଟେ ଜମ୍ପ କରିବ। ଏଇଟା ସବୁ କମନ୍ ସେନ୍ସ। ଏନ୍ ଯଦି 25 ହେଲା, ଏନ୍ ମାଇନସ୍ ୱାନ୍ 24 ହେବ। ମୁଁ ତୁଚ୍ଛାଟାରେ 25 ମାଇନସ୍ ୱାନ୍ ଲେଖିଲେ ମୋର ସମୟ ନଷ୍ଟ ହେବ। ତ ମୋର ଏଠି କ'ଣ ହେଲା ନା 25 ବାଇ 2, ଏଇଟା ହେଲା 14, ଏଇଟା ହେଲା 96। ଆଉ 14ରେ 96 ମିଶିଲେ କେତେ ହେବ ନା 110। ତ ଏଇଟାକୁ ୟା ସାଙ୍ଗେ ଗୁଣିଦେଲେ ମୋର ଆନ୍ସର୍ ଆସିବ 1375, ଯେଉଁଟାକି option D is my right answer. Okay ପିଲେ, ଜଲ୍ଦି ସେ ଜଲ୍ଦି ସ୍କ୍ରିନସଟ୍ ତୁମମାନେ ନେଇଯାଅ ସଲ୍ୟୁସନ୍। ମୁଁ ନେକ୍ସଟ କୋଶ୍ଚିନ୍କୁ ଜମ୍ପ କରିବି। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ? ସମାନ୍ତର ମଧ୍ୟ ପଚାରିଛି। ତ ସମାନ୍ତର ମଧ୍ୟ କେମିତି ବାହାରିବ ନା ଗୋଟେ ରାଶି ମିଶାଣ ଆଉ ଗୋଟେ ରାଶି ଡିଭାଇଡେଡ଼ ବାଇ 2। ତ ଏଇ ଦୁଇଟା ମିଶିଗଲେ କେତେ ହେବ ନା 3.8 divided by 2 is equal to 1.9। ତ 1.9 ମାନେ option B is my right option. Okay, then next one. ଅନୁକ୍ରମର ପ୍ରଥମ ଶେଷ ରାଶିର ଅନୁପାତ ଦେଇଦେଲା, ମାନେ ଏ ହେଲା ମୋର 4x ଆଉ ଏଲ୍ ହେଲା ମୋର 5x। ସମାନ୍ତର ମଧ୍ୟକଟା କ'ଣ ବାହାରିବ ନା a plus L by 2। କେତେ ସମାନ୍ତର ମଧ୍ୟକ ନା 27। ତ ଏ ପ୍ଲସ୍ ଏଲ୍ କେତେ? 4x plus 5x, 9x। 9x by 2 is equal to 27। ତ x is equal to 27 into 2 by 9। ତ 9ରେ ଏଇଟା କାଟିଲେ 3, 3 ଦୁଗୁଣେ 6। ତ ଏକ୍ସର ମାନଟା ହେଲା 6। ତ ସିଏ ପଚାରିଛି ଶେଷ ପଦ। ଶେଷ ପଦକୁ ମୁଁ କ'ଣ ନେଇଛି? 5x। ଯଦି ଏକ୍ସଟା 6, ତାହେଲେ 5 ଏକ୍ସଟା କେତେ ହେବ? 30। ତ ଅପସନ୍ ଏ ହେଲା ମୋ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ଆକୁ ବର୍ତ୍ତମାନ ଇରେଜ୍ କରିବି, ତୁମେମାନେ ସ୍କ୍ରିନସଟ୍ ନେଇଯାଅ। ତ ଦେଖ, ଗୋଟେ ଅନୁକ୍ରମର ପ୍ରଥମ ପଦ ଆଉ 20ତମ ପଦର ଅନୁପାତ ପଚାରି ଦେଇଛି, ମାନେ ମୁଁ 20ତମ ପଦକୁ ଶେଷ ପଦ ବୋଲି ଧରିବି। ତ ଏ ହେଲା ମୋର କେତେ? 7x, ଆଉ ଏଲ୍ ହେଲା ମୋର 11x। ହେଲେ ପଦମାନଙ୍କର ସମଷ୍ଟି ମାନେ S20 ଦେଇଦେଇଛି। S20, S20ଟା କ'ଣ ନା S20 ହେଲା 20 ବାଇ 2, 20 by 2 whole into a plus L। A plus L କେତେ ହେବ? 18x। କେତେ ଏଇଟା ଦେଇଛି? ସମଷ୍ଟିଟା କେତେ ଦେଇଛି ନା 360। ତ ଏଇଟାକୁ ଏଇଟା କାଟିଲେ 10। ତ 10 into 18x is equal to 360। ତ 18x is equal to, ଏ 10ଟା ଏପଟକୁ ଆସି 360ରେ ହରା ହେଇଗଲେ କ'ଣ ହେବ? ଏ ଗୋଟେ ଶୂନ, ଏ ଶୂନ ଶୂନ କଟିଗଲେ ରହିବ 36। ତ ଏକ୍ସର ମାନ କେତେ ଆସିବ? 36 ବାଇ 18, କାଟିଗଲେ 2। ତ ଏକ୍ସର ମାନ ହେଲା 2। ପଚାରିଛି କ'ଣ? ପ୍ରଥମ ପଦ। ତ ପ୍ରଥମ ପଦ କ'ଣ? 7 ଏକ୍ସ। ତ ଏକ୍ସ ଯଦି 2 ହେଲା, ତାହେଲେ 7 ଏକ୍ସ କେତେ ହେବ? 14। ତ ଅପସନ୍ ସି ହେଲା ମୋର ରାଇଟ୍ ଆନ୍ସର୍, 14। ଠିକ୍ ଅଛି ପିଲେ, ତ ଏହା ସହିତ ଏ ମକ୍ ଟେଷ୍ଟ ଆଜି ସରିଯାଉଛି। ତ ଯାହା ଡିସ୍କ୍ରିପସନ୍ ମୁଁ କହିଥିଲି, ମୁଁ ଡିଟେଲ୍ ଡିସ୍କ୍ରିପସନ୍ଟାରେ ମୁଁ ନିଜର WhatsApp number, PhonePe number direct କରିଦେବି। କେହି ବି ଆଗରୁ ଫୋନ୍ପେରେ ପେ କରିବନି। ଆଗ ହ୍ୱାଟ୍ସଆପ୍ ନିଜ ରିକ୍ୱାରମେଣ୍ଟ କହିବ, ତାପରେ ପେ କରିକି ସେ ପେମେଣ୍ଟର ସ୍କ୍ରିନସଟ୍ ମୋତେ ଫୋନ୍ପେ, ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ସେଇ ହ୍ୱାଟ୍ସଆପ୍ରେ ତୁମକୁ ମୁଁ କୋଶ୍ଚିନ୍ ସେଟ୍ ବ୍ୟାଙ୍କର ପିଡିଏଫ୍ଟା ତୁମକୁ ମୁଁ ସେଣ୍ଡ କରିଦେବି। ଓକେ, ତାପରେ ତୁମେ ଘରେ ବସିକି ନିଜ ପ୍ରାକ୍ଟିସ୍ କରିପାରିବ। ହେଲା, ଦୁଇ ପ୍ରକାର କୋଶ୍ଚିନ୍ ବ୍ୟାଙ୍କ ମିଳିବ। ଗୋଟେ ହେଲା ତୁମର କୋଶ୍ଚିନ୍ ସେଟ୍, ଆଉ ଗୋଟେ ହେଲା କୋଶ୍ଚିନ୍ ସେଟ୍ ୱିଥ୍ ସଲ୍ୟୁସନ୍। ଠିକ୍ ଅଛି, ତ ଏଥିସହିତ ଦେଖା ହେବା ନେକ୍ସଟ ଲେକ୍ଚରରେ। See you then, good bye.